ନମସ୍କାର ଦର୍ଶକ ବନ୍ଧୁ, ନନ୍ଦ ଉତ୍ସବର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଟଙ୍କା ପଇସାର ଆଗମନ ଦେଖାଉଛି, ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। କୌଣସି କାମରେ ଆଜି କନଫ୍ୟୁଜ୍ ରହିପାରନ୍ତି, ଗୁରୁଜନମାନଙ୍କ ସହିତ ଆଲୋଚନା କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ନୀଳ, ଶୁଭ ସଂଖ୍ୟା ହେଉଛି 5। ବୃଷ ରାଶି, ଲୋ ଏନର୍ଜିରେ ଆଜି ଗତି କରିବେ। ଅଧିକ ଆଜି ଆପଣ ମେଡ଼ିଟେସନ୍ କରନ୍ତୁ। ଭଗବାନଙ୍କର ମହାମନ୍ତ୍ର ହରେ କୃଷ୍ଣ ହରେ ନାମ ଆଜି ଆପଣ ଯେତେ ଜପ କରିବେ ଅଧିକ, ସେତେ ଆପଣଙ୍କ ପାଇଁ ଭଲ ହେବ। ନିଶ୍ଚିତ ଭାବରେ ଏହାର ସୁଫଳ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମିଥୁନ ରାଶି, କାର୍ଯ୍ୟରେ ଆପଣ ଦକ୍ଷତା ଦେଖାଇବା ସୁଦ୍ଧା ମଧ୍ୟ ଆପଣଙ୍କ ପଛରେ କେହି ଶତ୍ରୁ ଲାଗିପାରନ୍ତି। କୌଣସି ଲୋକ ପଛପଟୁ ଆପଣଙ୍କୁ ଆଜି କିଛି କ୍ଷତି ପହଞ୍ଚାଇ ପାରନ୍ତି, ସେଥିପ୍ରତି ଆପଣ ଅତ୍ୟଧିକ ଧ୍ୟାନ ଦେବେ। ଆପଣ ଆଜି ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ। ଶ୍ରୀକୃଷ୍ଣଙ୍କର ଯେହେତୁ ଏତେ ବଡ଼ ନନ୍ଦ ଉତ୍ସବ, ତାଙ୍କ ନାମ ସ୍ମରଣ କରନ୍ତୁ। ଗାଈକି ଆଜି କିଛି ଖାଇବାକୁ ଦିଅନ୍ତୁ, ନିଜ କର୍ମ ଆରମ୍ଭ କରନ୍ତୁ। କର୍କଟ ରାଶି, ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ରହିବେ। ଘରେ ଯଦି କୌଣସି ବୃଦ୍ଧ ବାପା ମା ରହିଥାନ୍ତି, ସେମାନଙ୍କୁ ଆଜି ଟିକେ ଅଧିକ ଯତ୍ନ ନେବେ। ତାଙ୍କୁ ଆଜି କିଛି ଭଲ ଖାଦ୍ୟ ଆଜି ଆପଣ ଖାଇବାକୁ ଦିଅନ୍ତୁ। ତାଙ୍କୁ ଆଜି ପୂଜାବିଧି କରନ୍ତୁ, ତାଙ୍କ ଚରଣ ସ୍ପର୍ଶ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ବହୁତ ଭଲରେ ଚାଲିବ। ଆଜିର ଦିନଟି ପାଇଁ ଆପଣ ହରେ କୃଷ୍ଣ ହରେ ନାମକୁ ଅଧିକ ଜପ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6। ସିଂହ ରାଶି, କୌଣସି କାର୍ଯ୍ୟକୁ ନେଇକି ଆପଣ ଆଜି ମନ ବିସ୍ତାପରେ ରହିପାରନ୍ତି। ଗୁରୁଜନମାନଙ୍କ ସାଙ୍ଗେ ଆଲୋଚନା କରନ୍ତୁ, କୌଣସି ରିଲେସନସିପ୍ରୁ ଦୂରେଇ ନ ଯାଆନ୍ତୁ। ସେଥିପାଇଁ ଆପଣ ଭଲ କଥା କହି ବାଣୀକୁ ଆଜି କଣ୍ଟ୍ରୋଲରେ ରଖିଲେ ନିଶ୍ଚିତ ଭାବରେ ଭଲ ହେବ। କୌଣସି ଜାଗାରୁ ଆପଣ ଆଜି ନ୍ୟାୟ ପାଇବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9 ନମ୍ବର। କନ୍ୟା ରାଶି, ଦୂରଯାତ୍ରା କରିପାରନ୍ତି। କୌଣସି କାର୍ଯ୍ୟରେ ଆଜି ଗୋଡ଼ ଦେବା ଆଗରୁ ପ୍ରଥମେ ବାଁ ଗୋଡ଼ ନିଜ ଘର ଦୁଆର ମୁହଁରୁ ବାହାରକୁ ବାହାର କାଢ଼ନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା। କିଛି ଧଳା ରଙ୍ଗର ବସ୍ତ୍ର କିମ୍ବା ଖାଦ୍ୟ ଆଜି ଦାନରେ କାହାକୁ ବି ଦିଅନ୍ତୁ, ଦିନଟି ଆପଣଙ୍କର ଭଲ ରହିବ। ତୁଳା ରାଶି, ଲାଇଫ୍ରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଯାହା ବି ହେବ ବହୁତ ଭଲ ହିଁ ହେବ। ଭାଗ୍ୟର ପୁରାପୁରି ପରିବର୍ତ୍ତନ। ଯଦି କିଛି ବିଜନେସ୍ ଆପଣ ଆରମ୍ଭ କରିବାକୁ ଯାଉଥିଲେ, ମଝିରେ ରଖିଯାଇଥିଲେ, ଆଜି ନିଶ୍ଚିତ ଭାବରେ ତାହା ତ୍ୱରାନ୍ୱିତ ହେବ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଲାଲ ରଙ୍ଗ ଆପଣଙ୍କ ପାଇଁ ବହୁତ ଭଲ ହେବ। ବିଛା ରାଶି, ପରିବାରରେ ବହୁତ ମଙ୍ଗଳମୟ ଦିନ ଆଜି ଦେଖାଯାଉଛି। କିଛି ପୂଜାବିଧି ହେଇପାରେ, କୌଣସି ସେଲିବ୍ରେସନର ଦିନ ରହିଅଛି, ଛୁଆର ଜନ୍ମଦିନ କିମ୍ବା ବ୍ରତୋପନୟନ, ଏଭଳି କିଛି ଆପଣ ପରିସ୍ଥିତି ଦେଇ ଗତି କରିବେ। ଖୁସି ରହିବେ ଆଜି, ଆନନ୍ଦ ଉଲ୍ଲାସରେ ନିଜ ଛୁଆମାନଙ୍କୁ ବାହାରକୁ ବୁଲେଇବାକୁ ମଧ୍ୟ ନେଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ କଲର୍ ହେଉଛି ପିଙ୍କ କଲର୍, ହଳଦିଆ। ଧନୁରାଶି, କାର୍ଯ୍ୟକ୍ରମ ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ପୁରାପୁରି ଭଲ ରହିବ। ଯାହା ବି ଆପଣ ଆଜି କାର୍ଯ୍ୟ ଆରମ୍ଭ କରିବେ କିମ୍ବା ନୂତନ ପାଠପଢ଼ା ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଅଗ୍ରସର କରିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ମକର ରାଶି, ରାଜନୈତିକ କ୍ଷେତ୍ରରେ ଯଦି ପାଦ ଥାପିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଯଦି କୌଣସି ରାଜନୈତିକ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ସେଠାରେ ଆପଣଙ୍କୁ ଅଧିକ କିଛି ଆଜି ପାୱାର ଦିଆଯିବ, ଲିଡରସିପ୍ ଦେଖାଉଛି। ଆପଣ ଆଜି ଲାଲ କଲର ବସ୍ତ୍ର ପିନ୍ଧିବନ୍ତୁ ଅଧିକ। କାହାକୁ କିଛି ପେନ୍, ବ୍ଲାକ୍ କଲର ପେନ୍ ଆଜି ଆପଣ ଦାନରେ ଦିଅନ୍ତୁ। ଦେଖିବେ ଏଇ କ୍ଷେତ୍ରରେ ଆପଣ ଆହୁରି ଆଗକୁ ଅଗ୍ରସର କରିବେ। ଲକି ନମ୍ବର ହେଉଛି 9। କୁମ୍ଭ ରାଶି, କିଛି ବି କରିବାକୁ ଚାହୁଁଛନ୍ତି ଆଜି କିଛି ଦେଖି ଚାହିଁକିରି ଆଜି ଆରମ୍ଭ କରନ୍ତୁ। ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି, ନିଜ ଇଣ୍ଟେଲିଜେଣ୍ଟ ଅନୁଯାୟୀ ଯଦି କାର୍ଯ୍ୟ କିଛି କରିବାକୁ ଆଜି ଆରମ୍ଭ ଯାଉଛନ୍ତି, କିଛି ବି ଅଘଟଣ ଘଟିପାରେ। ଗୁରୁଜନଙ୍କ ପାଦ ସ୍ପର୍ଶ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ଶ୍ରୀକୃଷ୍ଣଙ୍କ ନାମ ଆଜି ଉଚ୍ଚାରଣ କରି ଯଦି ଆପଣ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯେତେ ବି ବାଧା ଆସିଲେ ଦୂରେଇ ଯିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1। ମୀନ ରାଶିର ବ୍ୟକ୍ତିମାନେ ଆଜି ପୂଜା କାର୍ଯ୍ୟରେ ଅଧିକ ନିପୁଣ ରହିବେ। ଲୋକମାନଙ୍କୁ କିଛି ଦାନରେ ଆଜି ଆପଣ ଦେଇପାରନ୍ତି କିମ୍ବା ଘରକୁ କୌଣସି ଗରିବ ବ୍ୟକ୍ତିଙ୍କୁ, ବୃଦ୍ଧ ଲୋକଙ୍କୁ ଖାଇବାକୁ ଡାକିପାରନ୍ତି। ଖର୍ଚ୍ଚ ତ ଆପଣଙ୍କର ଅଧିକ ରହିବ, ତଥାପି ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଧଳା କଲର ବସ୍ତ୍ର ଆପଣ ଯଦି ଦାନରେ ଦିଅନ୍ତି କିମ୍ବା କୌଣସି ଲୋକକୁ ବଣ୍ଟନ କରନ୍ତି, ଲାଇଫ୍ରେ ବହୁତ ସୁଧାର ଆସିଯିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର। ନନ୍ଦ ଉତ୍ସବକୁ ଆଜି ଆପଣ ବହୁତ ଖୁସିର, ଆନନ୍ଦର, ଉଲ୍ଲାସର ସହିତ ଆଜି ଉପଭୋଗ କରନ୍ତୁ, ପୂଜାବିଧି କରନ୍ତୁ, ଗାଈକି ଅଧିକ ଖାଇବାକୁ ଦିଅନ୍ତୁ, ସେମାନଙ୍କ ସେବା କରନ୍ତୁ। ଦେଖିବେ ଲାଇଫ୍ରେ ବହୁତ ଆଗକୁ ବଢ଼ିବେ, ସେମାନଙ୍କ ବ୍ଲେସିଂ ଆପଣଙ୍କୁ ମିଳିବ।